ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପାଦ ଦେବା ପରେ ରାଷ୍ଟ୍ରପତିଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ଏବଂ 2 ଦିନର ସମୟ ସେ ଅତିବାହିତ କରୁଛନ୍ତି ଓଡ଼ିଶାରେ, ଏକାଧିକ ସ୍ଥାନକୁ ଯାଉଛନ୍ତି। ଗତକାଲି ଆମେ ପୁରା ଚିତ୍ର ଦେଖିଲେ କିଭଳି ଭାବରେ ପୁରୀକୁ ଗଲେ ଏବଂ ସବୁଠୁ ବଡ଼ କଥା ଜଗନ୍ନାଥଙ୍କ ପ୍ରିୟ ରାଷ୍ଟ୍ରପତି ସେ ସିଧାସଳଖ ଚାଲି ଚାଲି ଯେତେବେଳେ ଶ୍ରୀମନ୍ଦିରର ରାସ୍ତାରେ ଗଲେ ଏବଂ ବଡ଼ଦାଣ୍ଡରେ ସେ ଚାଲି ଚାଲି ଯେତେବେଳେ ଗଲେ, ସେ ଦୃଶ୍ୟ ସମସ୍ତଙ୍କୁ ବେଶୀ ଚକିତ କରିଥିଲା ଏବଂ ଆଶ୍ଚର୍ଯ୍ୟ କରିଥିଲା, କାରଣ ସେ ତାଙ୍କର ପ୍ରୋଟୋକଲକୁ ଭୁଲି ଚାଲି ଚାଲି ଯାଇଥିଲେ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ଏବଂ ଆଜି ମଧ୍ୟ 2ଟି ସ୍କୁଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାଜଭବନ ଏକାଧିକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆପଣ ରାଜଭବନରେ ଅଛନ୍ତି, ଆଜି ସେଇଠି କ'ଣ କାର୍ଯ୍ୟକ୍ରମ କିଛି ରହିଛି କି ରାଷ୍ଟ୍ରପତିଙ୍କର?
ଦେଖନ୍ତୁ, ଏଠି ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ନାହିଁ। ଯାହା କାର୍ଯ୍ୟକ୍ରମ ଅଛି, ଏଇଠୁ ସେ ତାଙ୍କର ଗସ୍ତ ଆରମ୍ଭ କରିବେ ଆଜି ଦିନର ଏବଂ ପ୍ରଥମେ ତପୋବନ ସ୍କୁଲକୁ ଯିବେ, ତାପରେ ୟୁନିଟ୍ 2 ସ୍କୁଲ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି ଜୟଦେବ ଭବନ ଏବଂ ଅନ୍ୟାନ୍ୟ ଗୋଟେ ଦୁଇଟି ଜାଗାରେ ଅଛି, ସେସବୁ ସ୍ଥାନକୁ ଯିବେ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ମୋ ସହଯୋଗୀ ପତିତ ପାବନଙ୍କୁ କହିବି ସେ ଟିକେ ଦେଖେଇବେ ଯେ ରାଜଭବନ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଗେଟ୍ ବନ୍ଦ ରହିଛି ଏବଂ ଦୁଇ ପଟେ ପୋଲିସର ପହରା ଏବଂ ଏଇଠୁ ତପୋବନ ସ୍କୁଲ ପର୍ଯ୍ୟନ୍ତ ଏବଂ ତାପରେ ତପୋବନ ସ୍କୁଲରୁ ୟୁନିଟ୍ 2 ସ୍କୁଲ ପର୍ଯ୍ୟନ୍ତ ସବୁଠି ପୁରା ବ୍ୟାରିକେଡ୍ ଲାଗିଛି ଏବଂ ପୋଲିସର କଡ଼ା ପହରା। କିନ୍ତୁ ବର୍ତ୍ତମାନ ଗେଟ୍ ଖୋଲି ନାହିଁ, ତା ମାନେ ମହାମହିମ ରାଷ୍ଟ୍ରପତି ବାହାରିବାକୁ ଆଉ ଅଳ୍ପ ଟିକେ ସମୟ ମଧ୍ୟ ଲାଗିପାରେ, କାରଣ ଯେତେବେଳେ ଗେଟ୍ ଖୋଲିଯିବ ଆମେ ଜାଣିଯିବା ଯେ ସାଙ୍ଗେ ସାଙ୍ଗେ ବାହାରିବାର ସମୟ ଆସିଯାଇଛି। ତଥାପି ବର୍ତ୍ତମାନ ଯାହା ଦେଖାଦେଇଛି, ଟିକେ ହଲଚଲ ହେବା ଆରମ୍ଭ ହୋଇଛି ଏବଂ ପୋଲିସର ଯେଉଁ ଉପସ୍ଥିତି ଏଠି ଦେଖାଯାଉଛି, ସେ ଉପସ୍ଥିତି ମଧ୍ୟ ଟିକେ ସରଗରମ ହେଲା ଭଳି ଲାଗୁଛି। ତ 8:50ରେ ଠିକ୍ଠାକ୍ ଏଇଠୁ ମହାମହିମ ରାଷ୍ଟ୍ରପତି ବାହାରିବାର ଅଛି। 8:50 ବି ପ୍ରାୟ ପାଖାପାଖି ହେଇଗଲାଣି ଏବଂ ଆଉ କିଛି ସମୟ ପରେ ଏଇଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ମୋ ସହଯୋଗୀ ଏ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ
ହୁଁ
ବିବର୍ତ୍ତନ, ଗେଟ୍ ଖୋଲିଲା। ବିବର୍ତ୍ତନ, ସାଇଡ୍, ଗେଟ୍ ଖୋଲିଲା, ସାଇଡ୍।
କିଭଳି ଭାବରେ ଗେଟ୍ ଖୋଲିଲା। ଏବେ ଆପଣ ଦେଖିପାରୁଥିବେ ଗେଟ୍ ଖୋଲିଲା ଏବଂ ଆଉ ଅଳ୍ପ ସମୟ ପରେ ଏଇଠୁ ସାଙ୍ଗେ ସାଙ୍ଗେ ମହାମହିମ ରାଷ୍ଟ୍ରପତି ବାହାରିବେ।
ଫ୍ରେମ୍ରେ ପୁରା ଅଛ, ସେଥିପାଇଁ କହୁଛି। ଗେଟ୍ ଖୋଲିଲାଣି ବା।
ଏବଂ ଜାଣିଛନ୍ତି, ରାଷ୍ଟ୍ରପତି ହେବା ପରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଏଇଠି ଏବଂ ତାଙ୍କର ଓଡ଼ିଶା ପ୍ରତି ଯାହା ଭଲ ପାଇବା ରହିଛି, ସେ ଭଲ ପାଇବାକୁ ସେ ମଧ୍ୟ ଜାହିର କରିଛନ୍ତି ଏବଂ ସେ ଭଲ ପାଇବାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଏଇ ଗସ୍ତ କାର୍ଯ୍ୟ ସେ ଆରମ୍ଭ କରୁଛନ୍ତି।
ଗେଟ୍ ଖୋଲିଗଲା ତ କହୁଛି, ଶୁଣୁନି।
ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଗୋଟେ ପଟେ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଏଇଠି ରାଷ୍ଟ୍ରପତି ତାଙ୍କର ଯାହା କାରକେଡ୍ ଅଛି, ସେ କାରକେଡ୍ ମଧ୍ୟ ବାହାରିବ।
ହୁଁ
ଆମେ ଜାଣିଛନ୍ତି ଗତକାଲି ଓଡ଼ିଶା ମାଟିରେ ପାଦ ଦେବା ପରେ କିଭଳି ଭାବରେ ସେ ଓଡ଼ିଶା ମାଟିର ପ୍ରତ୍ୟେକଟି କଥାକୁ ସେ ପ୍ରଶଂସା କରିଛନ୍ତି, ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଏ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ କାରକେଡ୍ ବାହାରିବାର ଦୃଶ୍ୟ ପ୍ରାୟ ଯଦି ଦେଖାଯାଉଥିବ ଆମ କ୍ୟାମେରାରେ, ତାହେଲେ ଆପଣ ଦେଖିପାରୁଥିବେ ଏଇଠୁ ବାହାରି ସିଧାସଳଖ ସେ ଯିବେ ତପୋବନ ସ୍କୁଲକୁ ଏବଂ ପ୍ରଥମ ପାଇଲଟିଂ ଗାଡ଼ି ଆସିବ।
ନିଶ୍ଚୟ
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ ରାଜଭବନ ସମ୍ମୁଖ ଦୃଶ୍ୟ ଏବଂ ରାଜଭବନକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ, ମାତ୍ର ଯଦି କହିବା 5 ମିନିଟ୍ ଭିତରେ ସେ ଏଇଠୁ ବାହାରିବେ। ଆମେ ଜାଣିଛେ ଯେ କିଭଳି ଭାବରେ ସିଏ ଏଠି ଓଡ଼ିଶା ଆସିବା ପରେ ବିଶେଷ କରିକି ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ସାଧାରଣ ଜନତା, ସେମାନଙ୍କ ସହିତ ମିଶିବା ପାଇଁ ସେ ଭରପୁର ଚେଷ୍ଟା କରିଛନ୍ତି ଏବଂ ଗତକାଲି ମଧ୍ୟ ସେ ତାର ଗୋଟେ ବଡ଼ ଉଦାହରଣ ଦେଇଛନ୍ତି, ବଡ଼ଦାଣ୍ଡରେ ଚାଲି ଚାଲି ଯାଇଛନ୍ତି। ପ୍ରୋଟୋକଲ କଥା ତ ଅଲଗା, ପ୍ରୋଟୋକଲ ଆମେ ଆମ ସମ୍ବିଧାନ ତିଆରି କରିଛେ, ଆମ ସରକାର ତିଆରି କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସମ୍ମୁଖରେ ସମସ୍ତେ ସମାନ ଏବଂ ସେଇ ଗୋଟେ ବଡ଼ ଉଦାହରଣ ସେ ଦେଇକି ଛାଡ଼ି ଦେଇକି ଗଲେ ଯେ କିଭଳି ଭାବରେ ବଡ଼ଦାଣ୍ଡରେ ମଧ୍ୟ ସମସ୍ତେ ଚାଲିକି ଯିବେ ଏବଂ ସେ ଉଦାହରଣ ସୃଷ୍ଟି କରିଗଲେ ଯୁଗ ଯୁଗକୁ।
ନିଶ୍ଚୟ। ବଡ଼ଦାଣ୍ଡରେ ସମସ୍ତେ ସମାନ, ଏଇ ବାର୍ତ୍ତା, ଏଇ ଯେଉଁ ରହିଛି ତାଙ୍କର ଉଦ୍ଦେଶ୍ୟ, ଇଏ ନିଶ୍ଚିନ୍ତ ଭାବରେ ବେଶ ବଡ଼, କାରଣ ଆମେ ଦେଖିଛେ ବଳଗଣ୍ଡି ଛକରୁ ବଡ଼ ଦେଉଳ ପୁରା ରାସ୍ତାରେ ସେ ଚାଲି ଚାଲି ଯାଇଛନ୍ତି ଏବଂ ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼।
ବାକି ରହିଲା ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କୁ,
ଇଏ ଦୃଶ୍ୟ ସିଧାସଳଖ ଆମେ ଦେଖିପାରୁଛୁ। ଦ୍ୟୁତିକୃଷ୍ଣ, ଇଏ ଯେଉଁ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବୋଧହୁଏ ସେ ବାହାରିବା।
ନିଶ୍ଚିତ ଭାବେ, କାରଣ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ, କାରଣ ଏ ହଲଚଲର ଦୃଶ୍ୟ ଏହା ବୟାନ କରୁଛି, ଯେତେବେଳେ ବି ରାଷ୍ଟ୍ରପତି ଆସିଥାନ୍ତି ରାଜଭବନକୁ ଏବଂ ଏଇଠୁ ତାଙ୍କର ଗୋଟେ ଦିନର ଗସ୍ତ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଠିକ୍ ଏଇଭଳି ଭାବରେ ଆରମ୍ଭ ହୋଇଥାଏ। ଯେତେବେଳେ ରାମନାଥ କୋବିନ୍ଦ ଆସିଥିଲେ ସେତେବେଳେ ମଧ୍ୟ ଏବଂ ବର୍ତ୍ତମାନ ଯେମିତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଠିକ୍ ସେଇଭଳି ଭାବରେ। ତ ଇଏ ଗୋଟେ ସଂକେତ ଯେ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଏଇଠୁ ବାହାରିବେ ଏବଂ ଟ୍ରାଫିକ୍ ସବୁପଟୁ ଅଟକେଇ ଦିଆଯାଇଛି ଏବଂ ବର୍ତ୍ତମାନ ଏଠି ଗାଡ଼ି ଯିବା ଆସିବାର କୌଣସି ପ୍ରକାର ଚାନ୍ସ ହିଁ ନାହିଁ। ଗତକାଲି ସାମାନ୍ୟ ଗୋଟେ ତ୍ରୁଟି ଦେଖାଯାଇଥିଲା, ତାଙ୍କ କାର୍କେଟ୍ ଭିତରେ ଗୋଟେ ବାଇକ୍ ପଶି ଯାଇଥିଲା, କିନ୍ତୁ ଆଜି ସେଭଳି ଭାବରେ କୌଣସି କିଛି ପ୍ରତୀତ ହେଉ ନାହିଁ। ପୋଲିସର ସମ୍ପୂର୍ଣ୍ଣ କଡ଼ା ପହରା ଏବଂ ଏଇଠୁ କିଭଳି ଭାବରେ ପାଇଲଟିଂ ଗାଡ଼ି ତାଙ୍କୁ ନେଇକି ପହଞ୍ଚିବ ତପୋବନ ସ୍କୁଲ ଏବଂ ତାପରେ ତାଙ୍କର କାର୍ଯ୍ୟକ୍ରମ ଦିନଚର୍ଯ୍ୟା ମଧ୍ୟ ଏଇଠୁ ଗସ୍ତ କାର୍ଯ୍ୟ ଆରମ୍ଭ ହେବ। ତ ଯେମିତି କହୁଥିଲି କି ସେ ବହୁତ ଚେଷ୍ଟା କରୁଛନ୍ତି ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ, କାରଣ ଯେମିତି ରାଇରଙ୍ଗପୁରରୁ ତାଙ୍କର ଜୀବନ ଆରମ୍ଭ କରିକି ସେ ପହଞ୍ଚିଛନ୍ତି ରାଇସିନା ହିଲ୍, ତେଣୁକରି ପୁରା ଡାଉନ୍ ଟୁ ଅର୍ଥ, ମାନେ ସାଧାରଣ ମଣିଷର ଚିନ୍ତା ଚେତନା ଭଳି ତାଙ୍କର ଚିନ୍ତା ଚେତନା ମଧ୍ୟ ରାଷ୍ଟ୍ରର କିଭଳି ଭାବରେ ଉନ୍ନତି ହେବ, ରାଷ୍ଟ୍ରର ନଦୀମାନଙ୍କର ସଂଯୋଗୀକରଣ କଥା କୁହନ୍ତୁ କିମ୍ବା ଅର୍ଥନୀତି କଥା କୁହନ୍ତୁ, ସବୁ ଦିଗରେ କିଭଳି ଦେଶରେ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ଅବଦାନ ରହୁଛି, ତାଙ୍କୁ ମଧ୍ୟ ସେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏବଂ ସବୁବେଳେ ଆମେ ଜାଣିଛନ୍ତି ରାଷ୍ଟ୍ରପତି ଜଣେ ଆସିଲେ ତାଙ୍କୁ ସାମ୍ନାରେ ଦେଖିପାରିବା, ତାଙ୍କ ସହିତ ଫଟୋଟେ ଉଠେଇବା, ତାଙ୍କ ସହିତ କଥା ହେବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ହେଇଥାଏ। ସେଇଥିପାଇଁ ଆଜି ବିଶେଷ କରିକି ଛାତ୍ରଛାତ୍ରୀମାନେ ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ସେମାନେ ଭାରି ଖୁସି ହେବେ, କାରଣ ୟୁନିଟ୍ ଟୁ ସ୍କୁଲ ସେଇ ତପୋବନ ପରେ ୟୁନିଟ୍ ଟୁ ସ୍କୁଲ ଯିବେ ଏବଂ ସେଇଠି ସେ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ସେଠି ଅନେକ ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, 70 ମସିହାରୁ 75 ମସିହା ପର୍ଯ୍ୟନ୍ତ ତାଙ୍କର ଯେଉଁ ଛାତ୍ରଛାତ୍ରୀ ସାଙ୍ଗମାନେ ଥିଲେ ସେମାନେ ବି ସେଇଠି ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଏବର ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ସେମାନେ ରହିଛନ୍ତି। ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ କେମିତି ଡ୍ରମ୍ ବଜେଇ ଏବଂ ପ୍ୟାରେଡ୍ କରି ତାଙ୍କୁ ସ୍ୱାଗତ କରିବେ, ତା ସହିତ ଗୋଟେ ସାନ୍ତାଳୀ ନୃତ୍ୟ ଅଛି, ସେ ସାନ୍ତାଳୀ ନୃତ୍ୟରେ ସେମାନେ ମଧ୍ୟ ନାଚିବେ, ବନ୍ଦେ ଉତ୍କଳ ଜନନୀ ଗାଇବେ ଏବଂ ସେଇଥିପାଇଁ ସେମାନେ ଘଣ୍ଟା ଘଣ୍ଟା ପରିଶ୍ରମ ମଧ୍ୟ କରିଛନ୍ତି।
ନିଶ୍ଚୟ। ଦ୍ୱିତୀୟକୃଷ୍ଣ, ସଂଘର୍ଷର ସଫଳତା ୟାର ଗୋଟେ ନିଚ୍ଛକ ଉଦାହରଣ ହେଉଛନ୍ତି ରାଷ୍ଟ୍ରର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କାହିଁକି ନା ରାଷ୍ଟ୍ରପତିଙ୍କୁ ଭଲ ଲାଗେ।
ଆମେ ଯଦି 5 ଦଶନ୍ଧି ତଳର ପୁରୁଣା ସ୍ମୃତିକୁ କଥା ଆଲୋଚନା କରିବା, ସେ ପୁରୁଣା ସ୍ମୃତିଙ୍କୁ ଆଜି ଉଜ୍ଜୀବିତ କରିବେ, ସେ ପୁରୁଣା ସ୍ମୃତିକୁ ଆଜି ମନେ ପକାଇବେ, ସେ ସ୍କୁଲରେ ସେ ହଷ୍ଟେଲରେ କେଇ ମୁହୂର୍ତ୍ତ ସେ ବିତାଇବେ। ଇଏ ଯେଉଁ ଅନୁଭୂତି ରହିଛି ବେଶ ନିଆରା, ଆଉ ଏ ସ୍ମୃତି ନିଶ୍ଚିତ ଭାବରେ ମନେ ପକାଇବା ତାଙ୍କୁ ଆହୁରି ଆନନ୍ଦିତ କରିବ।
ନିଶ୍ଚିତ ଭାବରେ, କାରଣ ସେଦିନର ଦ୍ରୌପଦୀ ମୁର୍ମୁ ଯେତେବେଳେ ଛାତ୍ର ଥିଲେ ସେତେବେଳେ ମଧ୍ୟ ସେ କୌଣସି ନା କୌଣସି ଗୋଟେ ପ୍ରେରଣା ପାଇଥିବେ, କୌଣସି ନା କୌଣସି ମହାପୁରୁଷଙ୍କର ଜୀବନୀ ଆତ୍ମଜୀବନୀ ତାଙ୍କୁ ତାଙ୍କ ମନକୁ ଛୁଇଁଥିବ। ସେଇଥିପାଇଁ ସେ ବଡ଼ ଲୋକ ହେବାର କିମ୍ବା ବଡ଼ ହେବାର ଭଲ ମଣିଷଟା ହେବାର ଯେଉଁ ସ୍ୱପ୍ନ ଦେଖିଥିବେ ଆଜି ସେ ପୂରଣ ହେଇଛି। ସେଇଥିପାଇଁ ଯେଉଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସେ ଯିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କ ସହିତ ହାତ ମିଳେଇବେ, ହୁଏତ ଏମାନଙ୍କ ଭିତରୁ କିଏ ମଧ୍ୟ ଏଇ ରାଷ୍ଟ୍ରପତିଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିନେବ। ଆଗାମୀ 20-30 ବର୍ଷ ପରେ, 50 ବର୍ଷ ପରେ ହୁଏତ ଏମାନଙ୍କ ଭିତରୁ କିଏ ବି ରାଷ୍ଟ୍ରପତି ହେବ, ୟାର ମଧ୍ୟ ସମ୍ଭାବନା ରହିଛି। ଆମର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଇଏ ପ୍ରମାଣିତ କରିସାରିଛନ୍ତି ଯେ ଓଡ଼ିଶା ମାଟିର ଇଏ ଯେଉଁ ବୀର କନ୍ୟା ଯେଭଳି ଭାବରେ ଏତେ ବଡ଼ ଉଚ୍ଚ ପଦବୀରେ ସେ ଅଳଙ୍କୃତ କରିପାରିଲେ, ଇଏ ପ୍ରମାଣିତ କରିଛି ଯେ ଆଗାମୀ କାଲିରେ ଏଇ ଏବର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏମାନେ ମଧ୍ୟ ଦିନେ ନା ଦିନେ କିଛି ଜୀବନରେ ଭଲ କରିପାରିବେ, କିଛି ନହେଲେ ବି ଭଲ ମଣିଷଟା ହେଇପାରିବେ ଏବଂ ଅନ୍ୟକୁ ଭଲ ପାଇପାରିବେ ଏବଂ ଘୃଣା ହିଂସା ଏସବୁରୁ ଦୂରେଇ ରହି ଉନ୍ନତି ପ୍ରଗତିରେ ସେମାନେ ବିଶ୍ୱାସ ରଖୁଥିବେ। ସେଇଥିପାଇଁ ରାଷ୍ଟ୍ରପତିମାନେ ହୁଅନ୍ତୁ କିମ୍ବା ବଡ଼ ବଡ଼ ଯେଉଁ ମହାପୁରୁଷ ଅଛନ୍ତି, ପ୍ରଧାନମନ୍ତ୍ରୀ କୁହନ୍ତୁ କିମ୍ବା ଆମର ଯେଉଁ ପୂର୍ବଜମାନେ ଥିଲେ, ସେମାନେ ସେଇଥିପାଇଁ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଭିତରେ ସମୟ ବିତେଇଥାନ୍ତି ଏବଂ ତାହାରି ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଭିତରେ ସେଭଳି କାର୍ଯ୍ୟକ୍ରମକୁ ସ୍ଥାନ ଦିଆଯାଇଥାଏ ଯେ ରାଷ୍ଟ୍ରପତିମାନଙ୍କୁ ପାଖରେ ପାଇ ଅନେକ ଛାତ୍ରଛାତ୍ରୀ ସମସ୍ତେ ଖୁସି ଅନୁଭବ କରିବେ, ସାଧାରଣ ଲୋକଟେ ଭାରି ଆନନ୍ଦିତ ହେବ ଏବଂ ସେ ଭାବିବ ଯେ ମୁଁ ଯେଉଁ ରାଷ୍ଟ୍ରରେ ରହିଛି ସେ ରାଷ୍ଟ୍ରରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଏତେ ପାଖରୁ ଦେଖିବା ଅତି ସହଜ କଥାଟେ ଏବଂ ସେଇଥିପାଇଁ ଏସବୁ ସୁଯୋଗ ଦିଆଯାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କାର୍କେଟ୍ ବାହାରିବାର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରଥମ ପାଇଲଟ ଗାଡ଼ି ବାହାରିବା ଆରମ୍ଭ ହୋଇଛି ଏବଂ ତା ପଛକୁ ପଛ ଯେତିକି କାର୍କେଟ୍ର କାର୍ ଥାଏ ଏବଂ ସୁରକ୍ଷା ଦୃଷ୍ଟିରୁ ସବୁ ଗାଡ଼ିକୁ ସ୍ଥାନ ଦିଆଯାଇଥାଏ ସେସବୁ ରହୁଛି। ପ୍ରଥମ ପାଇଲଟିଂ ଗାଡ଼ି ଯିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଚାରିଆଡ଼େ ପୁରା କଡ଼ା ପହରା, ପୋଲିସର କଡ଼ା ପହରା ଏବଂ ଦ୍ୱିତୀୟ ପାଇଲଟିଂ ଗାଡ଼ି ମଧ୍ୟ ପାସ୍ ହେବାର ଆପଣ ଦେଖିପାରୁଥିବେ। ଜାମର ଗାଡ଼ି ମଧ୍ୟ ଯାଉଛି ଆପଣ ଦେଖିପାରୁଥିବେ ଏବଂ ପଛରେ ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ବସିଛନ୍ତି ଏବଂ ଏ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଇଏ ବର୍ତ୍ତମାନ ସିଧା ଏଇଠୁ ବାହାରିବେ ଏବଂ ତପୋବନ ସ୍କୁଲରେ ଯାଇକି ପହଞ୍ଚିବେ। ରାଜଭବନ ଯେଉଁ ଗୋଲେଇ ଛକ ଅଛି, ରାଉଣ୍ଡ ବାଉଟ୍ ଅଛି, ସେ ରାଉଣ୍ଡ ବାଉଟ୍ ବର୍ତ୍ତମାନ ସେ ବୁଲୁଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ତପୋବନ ସ୍କୁଲ ଆଡ଼କୁ ଗଲେ। କିଛି ଦୂର ଏଜି ଛକ ଆଡ଼କୁ ମୁହାଁଇବା ପରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ସେ ବର୍ତ୍ତମାନ ବାହାରିଛନ୍ତି ତପୋବନ ସ୍କୁଲକୁ ଏବଂ ସେଇଠି ମଧ୍ୟ ମାତ୍ର 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେ 10 ମିନିଟ୍ ଭିତରେ ସେ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଭେଟିବେ, ତାଙ୍କ ସହିତ ବାର୍ତ୍ତାଳାପ କରିବେ। ଅଳ୍ପ କିଛି କାର୍ଯ୍ୟକ୍ରମ ରହିଛି। ବ୍ୟସ୍ତବହୁଳ ଜୀବନ, ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ସେ ଭିତରେ ଅଳ୍ପ ସମୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସେଠି ଦେବେ। ତାପରେ ସିଧାସଳଖ ୟୁନିଟ୍ 2କୁ ଆସିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର କାରକେଡ୍ ବାହାରି ସାରିଛି। ମହାମହିମ ରାଷ୍ଟ୍ରପତି ରାଜଭବନରୁ ବାହାରି ସାରିଛନ୍ତି ତପୋବନ ସ୍କୁଲକୁ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ସେ ୟୁନିଟ୍ 2 ସ୍କୁଲକୁ ଯିବେ ଏବଂ ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ତ ଇଏ ବହୁତ ସାଧାରଣ କଥା, ଅତି ଅନିବାର୍ଯ୍ୟ ଏବଂ ହୋଇଥାଏ। ବାକି ସବୁ ଯେତିକି ଛାତ୍ରଛାତ୍ରୀ ସ୍କୁଲ ପକ୍ଷରୁ ଯାହା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥାଏ ସେ ମଧ୍ୟ କରାଯାଇଛି। ଏବଂ ଆଜିର ଏ କାର୍ଯ୍ୟକ୍ରମ ଆଜି ମଧ୍ୟ ଓଡ଼ିଶାରୁ ବିଦାୟ ନେବେ, ଦିଲ୍ଲୀ ଅଭିମୁଖେ ବାହାରି ଯିବେ ମହାମହିମ ରାଷ୍ଟ୍ରପତି। ଏବଂ ଏ କାର୍ଯ୍ୟକ୍ରମ ସୂଚୀ ଭିତରେ ନିଶ୍ଚିତ ଭାବରେ ସେ ଅନେକ ଖୁସି ତାଙ୍କୁ ଦେଇଥିବ। ସାଧାରଣ ଜନତା କାଲି ପୁରୀରେ ଯେଉଁମାନେ ଆସିଥିବେ, ସାରା ଓଡ଼ିଶା ସାରା ଭାରତବର୍ଷରୁ ଯେଉଁମାନେ, ସେମାନେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ସହଜ ଜୀବନଧାରାକୁ ଦେଖିଥିବେ, ସେମାନେ ମଧ୍ୟ ଅନୁପ୍ରାଣିତ ହୋଇଥିବେ, ଖୁସି ହୋଇଥିବେ। ତା ସହିତ ଆଜି ଭୁବନେଶ୍ୱରରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀଙ୍କୁ ଭେଟିବେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରିବେ। ତ ଇଏ ରାଷ୍ଟ୍ରପତିଙ୍କର ମଧ୍ୟ ଗୋଟେ ବଦାନ୍ୟତା, ତାଙ୍କର ଗୋଟେ ଭଲ ପାଇବା ସମସ୍ତଙ୍କ ପ୍ରତି, ନିଜ ନାଗରିକଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ବିଶ୍ୱାସ ରହିଛି, ଇଏ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ କାରକେଟ୍ ବାହାରି ସାରିଛି ଏବଂ ଏଇଠୁ ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ତପୋବନ ସ୍କୁଲକୁ। ଆପଣ ଦେଖିପାରୁଥିବେ ରାଜଭବନ ସମ୍ପୂର୍ଣ୍ଣ ଟ୍ରାଫିକ୍ ମଧ୍ୟ ବର୍ତ୍ତମାନ ଖୋଲା ରହିଲା ଏବଂ ସିଧାସଳଖ ସେ ଯାଇକି ସେଇଠି ମଧ୍ୟ ବର୍ତ୍ତମାନ ସେଠି ପହଞ୍ଚିବେ। ତ ବାକି ଯେଉଁ ଦିନର କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ମଧ୍ୟ ଗୋଟିଏ ପରେ ଗୋଟିଏ ଯିବ।
ନିଶ୍ଚିତ ଭାବରେ ଦ୍ୟୁତିକୃଷ୍ଣ, ଆମେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛୁ। ରାଜଭବନରୁ ବର୍ତ୍ତମାନ ୟୁନିଟ୍ 2 ସ୍କୁଲ ପରିସରକୁ ବାହାରି ଯାଇଛନ୍ତି। ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ରହିଛି ବ୍ଲୁ ବୁକ୍ ସୁରକ୍ଷା ଭିତରେ, ସେ କାର୍କେଟ୍ ବର୍ତ୍ତମାନ ବାହାରି ସାରିଛନ୍ତି। ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ଭିତରେ ହିଁ ସେ ପହଞ୍ଚିବେ ସେଠି। ଅନେକ ଗୁଡ଼ିଏ ସ୍ୱାଗତ ସମ୍ବର୍ଦ୍ଧନା ସେଠି ଦିଆଯିବ, ପାଛୋଟି ନିଆଯିବ। ଏସବୁ ଖବର ଆମେ ଆପଣଙ୍କୁ ଦେଖାଇବୁ।